ଜୟ ଜଗନ୍ନାଥ, ନମସ୍କାର। ଆର୍ ଏମ୍ କ୍ଲାସେସ୍ର ନୂଆ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଟିକେ ଅସୁବିଧା ଥିଲା, ସେଥିପାଇଁ ଭିଡ଼ିଓ କରିନଥିଲା। ଏବେଠାରୁ କଣ୍ଟିନ୍ୟୁ ଚାଲିବ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଗ୍ରାମାର ପାର୍ଟ 4 ପଢ଼ିବା। ଏଇଟା ହେଉଛି କ'ଣ? ଡିଟରମିନର୍ସ। କ'ଣ ହେଉଛି ପିଲା? ଆଜି ଆମେ କ'ଣ ପଢ଼ିବା ନା ଡିଟରମିନର୍ସ ପଢ଼ିବା। ପିଲା, ଡିଟରମିନର ବହୁତ ଅଛି। ଆମେ ବର୍ତ୍ତମାନ ଚାରି ପ୍ରକାର ଡିଟରମିନର ପଢ଼ିବା, ଯାହାକି ତୁମର ପ୍ରବେଶିକା ପରୀକ୍ଷା ପାଇଁ ଆବଶ୍ୟକ। ଆଉ ପିଲାମାନେ, ମୁଁ ଯେମିତି ମୋର ସବୁ ଭିଡ଼ିଓରେ କହିଛି, ଷଷ୍ଠରୁ ପିଲାମାନେ ଅନର୍ସ ଆଡ଼କୁ ପିଲା ପଢ଼ିପାରିବେ, ଜଣେ ଯେଉଁ ଷ୍ଟାଣ୍ଡାର୍ଡ଼ ପିଲା ହୁଅନ୍ତୁ ନା କାହିଁକି। ଆଚ୍ଛା, ଆମେ କେଉଁ କେଉଁ ଡିଟରମିନର୍ସ ବିଷୟରେ ଆଜି ପଢ଼ିବା ନା, ଫାର୍ଷ୍ଟ ଦେଖ, ଆମେ ପଢ଼ିବା କ'ଣ ନା ଆର୍ଟିକିଲ୍। ହେଲା ପିଲେ, ଆର୍ଟିକିଲ୍ ବିଷୟରେ ପଢ଼ିବା। ଆର୍ଟିକିଲ୍ ହେଉଛି କ'ଣ? ଏ ଆଣ୍ଡ the. Article ବିଷୟରେ ପଢ଼ିବା। ଦେନ୍ ଆମେ ପଢ଼ିବା କେଉଁ ବିଷୟରେ ନା ପଜେସିଭ୍। ତାପରେ ପଢ଼ିବା ଆମେ ଡେମନଷ୍ଟ୍ରେଟିଭ୍, ଆଉ ଗୋଟେ ପଢ଼ିବା କ୍ୱାଣ୍ଟିଫାୟର୍ସ। ଏ ଚାରିଟାକ ଜିନିଷ ପଢ଼ିବା। ଏ ଚାରିଟାକ ଟ୍ରାନ୍ସଲେସନ୍ ବହୁତ ଆବଶ୍ୟକ, ଆଉ ତୁମର ଗ୍ରାମାଟିକାଲି ୟୁଜ୍ ବି ବେଶୀ ଅଛି। ତ ଆଜି ଡିଟରମିନର ପଢ଼ିବା, ଆଉ ଆର୍ଟିକିଲ୍ ଏ ଆନ୍ର ୟୁଜ୍ ଆଜି ମୁଁ ପଢ଼େଇଦେବି। ବହୁତ ସହଜ, ତୁମେମାନେ ପଢ଼ିଥିବ, ମୁଁ ଖାଲି ଟିକେ ଏକ୍ସଟ୍ରା କିଛି କହିବି। ଆଉ ଦି ଟିକେ କଷ୍ଟ ଅଛି, ତ ଦିକି ଆମେ ଆଉ ଗୋଟେ କ୍ଲାସ୍ରେ ବୁଝିବା। ଓକେ, ତ ଦେଖିବା ଆର୍ଟିକିଲ୍ ଫାଷ୍ଟ କ'ଣ ଅଛି। ଆର୍ଟିକିଲ୍ ବିଷୟରେ ଆମେ ଫାଷ୍ଟ ପଢ଼ିନେବା। ବୋଲେ ଯେଉଁ ଆର୍ଟିକିଲ୍ ଅଛି ଇଂରାଜୀରେ, ଆର୍ଟିକିଲ୍ ହେଉଛି ତିନିଟା, ଏ, ଆନ୍, ଦି। ବହୁତ ସିମ୍ପଲ୍ ପାଠକୁ ପୁରା ସିମ୍ପଲ୍ ନେଇକି, ସରଳ ନେଇକି ବୁଝ, ସିମ୍ପଲି ବୁଝ, ପୁରା ଆରାମସେ ବୁଝିହେବ, କିଛି ନାହିଁ, ବହୁତ ସହଜ ପାଠ। ତ ଆର୍ଟିକିଲ୍ ହେଉଛି କ'ଣ ନା ଏ ଆନ୍ ଦି। ତ ଏ ଆନ୍ ଦିକୁ ଆମେ ଆର୍ଟିକିଲ୍ କହୁଛେ। ଆକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ ଏ ଯେଉଁ ଏ ଆନ୍ ଦି ରହିଲା, ଆକୁ ଦୁଇ ଭାଗରେ ବିଭକ୍ତ କଲା। ଗୋଟେ ହେଲା କ'ଣ ଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଲା କ'ଣ ଇନଡେଫିନାଇଟ୍ ଆର୍ଟିକିଲ୍। ତ ଇନଡେଫିନାଇଟ୍ ଆର୍ଟିକିଲ୍ ହେଉଛି କ'ଣ ନା ଏ ଆଉ ଆନ୍, ଆଉ ଡେଫିନାଇଟ୍ ହେଉଛି କ'ଣ ଦି। ବୁଝିଲା ପିଲେ? ଇନଡେଫିନାଇଟ୍ ହେଉଛି ଏ ଆନ୍, ଡେଫିନାଇଟ୍ ହେଉଛି କ'ଣ ଦି। ତ ପିଲେ, ଆମେ ଫାଷ୍ଟ ଆଜିକାଲି ପଢ଼ିବା କ'ଣ ନା ଏ ଆଉ ଆନ୍ର ବ୍ୟବହାର। ତାପରେ ଆମକୁ ଟିକେ ଭାୱେଲ୍ସ ଆଉ କନସନାଣ୍ଟ ଜାଣିବାକୁ ପଡ଼ିବ। A E I O U ଆମେ ପିଲାବେଳେ ପଢ଼ିଛେ। ଭାୱେଲ୍ସ ହେଉଛି କ'ଣ? A E I O U, ସ୍ୱରବର୍ଣ୍ଣ। କନସନାଣ୍ଟ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ବାକି ଯାହା ରହିଲା ସେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପିଲା, ଆମକୁ ପିଲାବେଳେ କ'ଣ ପଢ଼ିଛେ ନା ଆମର ଯେଉଁଠି କ'ଣ ଥିବ ନା ଯେଉଁଠି ଭାୱେଲ୍ସ ଥିବ, ତାପରେ ଆମେ କ'ଣ କରିଛେ, କ'ଣ କରେ ପିଲାମାନେ ନା ଯେଉଁଠି ଆମର ଭାୱେଲ୍ସ ଥିବ, ଆମେ ତା ପୂର୍ବରୁ ତୁମ ସାର୍ମାନେ କହିଥିବେ କ'ଣ ଆନ୍ ବସେଇବ, ଆଉ ଯେଉଁଠି କନସନାଣ୍ଟ ଥିବ ତା ପୂର୍ବରୁ କ'ଣ ବସିବ? ଏ ବସିବ। କିନ୍ତୁ ପିଲେ, ବର୍ତ୍ତମାନ ଟିକେ ଆମେ ଅଲଗା ପଢ଼ିବା, ତାଠାରୁ ଟିକେ ବଢ଼ିକି ପଢ଼ିବା। ତାର ଗୋଟିଏ ସୂତ୍ର ପିଲେ, ଗୋଟିଏ ସୂତ୍ର ମୁଁ କ'ଣ ଲିଖିଛି। ହଁ, ତା ପୂର୍ବରୁ ଆଉ ଟିକେ ଏହାର ୟୁଜ୍ ପୂର୍ବରୁ ଆଉ ଟିକେ ତୁମକୁ ଜିନିଷ ଆଣିବାକୁ ପଡ଼ିବ କ'ଣ ନା ସାଉଣ୍ଡ ପୂର୍ବରୁ। ଭାୱେଲ୍ ସାଉଣ୍ଡ କ'ଣ ଆଉ କନସନାଣ୍ଟ ସାଉଣ୍ଡ କ'ଣ? ଭାୱେଲ୍ ସାଉଣ୍ଡ କଲେ କ'ଣ ପିଲେ ନା ଅ, ଆ, ଇ, ଓ, ଉ, ଓ, ଉ। ଆମେ ଏମିତି ଉଚ୍ଚାରଣ କରିବା, ଅ, ଆ, ଇ, ଏ, ଓ, ଉ। ହେଲା କି? ତ ଏଇଭଳି ସାଉଣ୍ଡ ଥିଲା, ଆମେ ତ କହୁଛେ ଭାୱେଲ୍ ସାଉଣ୍ଡ। ଯଦି ଆଉ କନସନାଣ୍ଟ ସାଉଣ୍ଡ ହେଲା କ'ଣ ନା ଆମେ ତ କହୁଛେ ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡଟା ଉଚ୍ଚାରଣ କେମିତି ହେଉଛି ନା ବାକି ସବୁ ଆକୁ ଛାଡ଼ିଲା ପରେ ଆଉ ଯେମିତି ରହିଲା, ଆଉ ଯାହା ସବୁ ଉଚ୍ଚାରଣ ତୁମର ଆସିବ, ସେ ହେଉଛି କ'ଣ କନସନାଣ୍ଟ ସାଉଣ୍ଡ। ତ ଏତିକି ଖାଲି ତ ମନେ ରଖିବ, ଅ, ଆ, ଇ, ଏ, ଓ, ଉ, ଇଏ ହେଲା କ'ଣ ଭାୱେଲ୍ ସାଉଣ୍ଡ। ତ ପିଲା ଦେଖ, କୌଣସି ଇଂରାଜୀ ଶବ୍ଦର ଉଚ୍ଚାରଣ ଭାୱେଲ୍ ସାଉଣ୍ଡରୁ ଆରମ୍ଭ ହୋଇଥିଲେ ତାହା ପୂର୍ବରୁ ଭାୱେଲ୍ସ ବ୍ୟବହାର କରାଯାଏ। ବୁଝିପାରିଲେ ନା ବୁଝିପାରିଲେ? ଯଦି କାଉଣ୍ଟେବୁଲ୍ ନାଉନ୍ ହେଇଥିବ, ହେଲା କି, ସେ ସିଙ୍ଗୁଲାର ହେଇଥିବ, ତା ପୂର୍ବରୁ ଏ ଆନ୍ ଗୋଟାଏ ବସିବାକୁ ପଡ଼ିବ। ବୁଝିଗଲା ପିଲେ? ତେଣୁକରି ସେ ୱାର୍ଡ଼ର ଆମେ ଆନ୍ କେଉଁଠି ବସିବା ନା ଯଦି ଭାୱେଲ୍ ସାଉଣ୍ଡ ହେଉଥିବ, ଯେମିତିକି ଅ, ଆ, ଇ, ଏ, ଓ, ଉ, ଆ ଭିତରୁ କୌଣସି ସାଉଣ୍ଡ ହେଲେ ଆମେ ତା ପୂର୍ବରୁ ଭାୱେଲ୍ସ ବସିବା। ଆଉ ଆ ଭିତରୁ କୌଣସି ସାଉଣ୍ଡ ନହେଲେ ଆମେ ସେଠି କ'ଣ ବସିବା ପିଲେ ନା କନସନାଣ୍ଟ ବସିବା। ହେଲା, ଯେମିତିକି ଏଠି ବୁକ୍, ଏଠି ଆ ଭିତରୁ କେଉଁ ସାଉଣ୍ଡ ଅଛି କି? ବ ସାଉଣ୍ଡ ହେଉଛି, book, calf, dog, fan, gun, king, house, lion, parrot. ତ ୟା ପୂର୍ବରୁ ଏସବୁ ଭାୱେଲ୍ ସାଉଣ୍ଡ ଆଗରୁ କିଛି ହେଉନାହିଁ, ସେଥିପାଇଁ ଆମେ ଆ ପୂର୍ବରୁ ସବୁ କ'ଣ ବସିଛେ ନା ଏ ବସେଇଛେ। ବୁଝିଲା? ବୁଝିଲେ? ଏ ବୁକ୍ ମାନେ ଗୋଟିଏ ବହି, ଏ ଫ୍ୟାନ୍ ମାନେ ଗୋଟିଏ ପଙ୍ଖା, ଏ ହାଉସ୍ ମାନେ ଗୋଟିଏ ଘର। ବୁଝିଲା ପିଲେ? ତ ଆଗକୁ ଚାଲ। ଦେଖ, ଏଠି ଆସିଲା ଆଣ୍ଟ। ଆଣ୍ଟ ଉଚ୍ଚାରଣ କ'ଣ ହେଉଛି? ଆ ଉଚ୍ଚାରଣ ହେଉଛି, ଆ। ତେଣୁକରି ଆ ଉଚ୍ଚାରଣ ହେଉଛି ବୋଲି ଆମେ ତା ପୂର୍ବରୁ କ'ଣ ଆନ୍ ବସେଇଛେ। ଆନ୍ ଆଇସ୍କ୍ରିମ୍, ଆ, ଏଠି ବି ଆ ଉଚ୍ଚାରଣ ହେଉଛି, ଆଇସ୍, ଆଇସ୍, ଆ ଉଚ୍ଚାରଣ ହେଉଛି, ତେଣୁକରି ଆମେ ଆନ୍ ବସେଇଲେ। ଆନ୍ ଇଙ୍କପଟ୍, ଏଠି କ'ଣ ଇ ଉଚ୍ଚାରଣ ହେଉଛି, ତେଣୁ ତା ପୂର୍ବରୁ ଆମେ ଆନ୍ ବସେଇଲେ। ଆନ୍ ଆପଲ୍, ଆ ଉଚ୍ଚାରଣ ହେଉଛି। ଆନ୍ ଏଗ୍, ଏ ଉଚ୍ଚାରଣ ହେଉଛି। ଆନ୍ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ, ଏ ଉଚ୍ଚାରଣ, ତେଣୁକରି ଆ ପୂର୍ବରୁ ଆମେ ଆନ୍ ବସାଉଛେ। ଆନ୍ ଅମ୍ବ୍ରେଲା, you ଅଛି କିନ୍ତୁ ଉଚ୍ଚାରଣ କ'ଣ ହେଉଛି ପିଲେ ନା ଅ, ଅ ଉଚ୍ଚାରଣ ହେଉଛି। ଅମ୍ବ୍ରେଲା, ଅ, ଅ ପାଇଁ ଏଠି ଆମେ କ'ଣ ବସିଛେ? ଆନ୍ ବସିଛେ। ବୁଝିପାରିଲେ ନା ବୁଝିପାରିଲେନି? ତେଣୁକରି ତୁମକୁ ୟାକୁ ମନେ ରଖିବାକୁ ପଡ଼ିବ କ'ଣ ନା ସାଉଣ୍ଡ କ'ଣ ହେଉଛି, ସାଉଣ୍ଡଟା କ'ଣ ହେଉଛି। ଯେମିତି ସାଉଣ୍ଡ ବୋଲି କ'ଣ ନା ତୁମର ଅ ହେଉଥିବ, ଆଉ କ'ଣ ହେଉଥିବ? ଆ ହେଉଥିବ, ଇ ହେଉଥିବ, ଉ ହେଉଥିବ, ଏ ହେଉଥିବ, ଆଉ କ'ଣ ପିଲେ ନା ଓ ହେଉଥିବ। ଏତିକ ହେଉଛି କ'ଣ ପିଲେ ନା ଭାୱେଲ୍ ସାଉଣ୍ଡ। ହେଲା କି? ଦେଖ, ଏଠି ଦେଖ, ଏ ୟୁନିଭର୍ସିଟି, ଏଠି ଉଚ୍ଚାରଣ କ'ଣ ଦେଖିଲେ ପିଲେ? ୟୁନିଭର୍ସିଟି ହେଉଛି। ଏଠି କ'ଣ ହେଉଛି? You ଉଚ୍ଚାରଣ କ'ଣ you ହେଉଛି। ଏ ୟୁଟା ଆ ଭିତରେ କିଛି ଅଛି କି? You ଅଛି କି? You ନାହିଁ। କିନ୍ତୁ ଦେଖ, ଏଠି ମୂଳରେ କ'ଣ ଅଛି? ଭାୱେଲ୍ସ ଅଛି। ତ ତୁମକୁ ଯେଉଁ ଆଗରୁ ସବୁ ପିଲାବେଳେ କହିଥିଲା ଯେ ମୂଳରେ ଭାୱେଲ୍ସ ଅଛି, ତା ପୂର୍ବରୁ ଆନ୍ ବସିବ, ନାହିଁ ପିଲେ। ତୁମକୁ ଆକ୍ଚୁଆଲି ତାର ସୂତ୍ରଟା ହେଉଛି କ'ଣ ନା ଅ, ଆ, ଇ, ଉ, ଏ, ଓ। ତୁମକୁ ଏଇଟା ମନେ ରଖିପାରିବ, ମନେ ରଖିବ ଯେ ଭାୱେଲ୍ ସାଉଣ୍ଡ ଉଚ୍ଚାରଣ ହେବା ଦରକାର। ୱାର୍ଡ଼ଟା ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ସେଠି ଆମକୁ ସାଉଣ୍ଡ କ'ଣ ହେବା ଦରକାର? ତାର ପ୍ରଥମରୁ।
ତା ସାଉଣ୍ଡଟା କ'ଣ? ଭାୱେଲ୍ ସାଉଣ୍ଡ ରହିବା ଦରକାର ୱାର୍ଡ଼ର ପ୍ରଥମରୁ। ବୁଝିହେଲା? ବୁଝିହେଲା? You, ଏଠି you ହେଉଛି କ'ଣ? You vowel sound ନାହିଁ? You ଅଛି ଭାୱେଲ୍ ସାଉଣ୍ଡ କି ନାହିଁ? ତେଣୁକରି ଏଠି କ'ଣ ବସିଲା? ତାପରୁ ଆ ବସିଲା, ଏ ବସିଲା। ଏଠି you ଭାୱେଲ୍ସ ଥିଲେ ବି ତାପରୁ ବସିଲା କ'ଣ? ଏ ବସିଲା। ଏ ୟୁରୋପିଆନ୍। ଏଠି ଦେଖ, you ଉଚ୍ଚାରଣ ହେଉଛି, ଏଠି ବି you, ଏଠି ବି you, କିନ୍ତୁ ଏଠି ୱାର୍ଡ଼ର ମୂଳରେ ସବୁ କ'ଣ ଅଛି? ଭାୱେଲ୍ସ ଅଛି, କିନ୍ତୁ ତା ପୂର୍ବରୁ କ'ଣ ବସିଲା? ଏ ବସିଲା। କାରଣ ହେଉଛି କ'ଣ ନା, କାରଣ ହେଉଛି ଏସବୁ ଉଚ୍ଚାରଣ କ'ଣ ହେଉଛି ନା you ଉଚ୍ଚାରଣ ହେଉଛି। ବୁଝିହେଲା ତ? ଆର ୟା ଉପରେ ବେସିକ୍ ସୂତ୍ର ହେଲା କ'ଣ? ତୁମେ ଯୁଆଡ଼େ ଯାଅ, ଯେଉଁ ପରୀକ୍ଷା ଯାଅ, ଏ ଆନ୍ ପ୍ରବେଶିକା ପରୀକ୍ଷାରେ ପଡ଼ୁଛି, ତ ତୁମକୁ ସିମ୍ପଲ୍ ଜିନିଷ ମନେ ରଖିବାର ଅଛି। କ'ଣ ଏଇ ତୁମକୁ ଆକୁ ମନେ ରଖିବ। ତୁମେ ମନେ ରଖିବନି ଯେ ଭାୱେଲ୍ସ ପୂର୍ବରୁ ଆନ୍ ବସିବ କି କନସନାଣ୍ଟ ପୂର୍ବରୁ ଏ ବସିବ। ଏମିତି ହୁଏନି ପିଲାମାନେ। ବୁଝିପାରିଲେ ନା ବୁଝିପାରିଲେନି? ସବୁ ଭାୱେଲ୍ସ ପୂର୍ବରୁ ଆନ୍ ବସେନି କି ସବୁ କନସନାଣ୍ଟ ପୂର୍ବରୁ ବା ସବୁ ଭାୱେଲ୍ସରୁ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକ ଆରମ୍ଭରେ ଆନ୍ ବସେନି କି ସବୁ କନସନାଣ୍ଟରୁ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକର ପୂର୍ବରୁ ଏ ବସେ ନାହିଁ। ବୁଝିପାରିଲେ ନା ବୁଝିପାରିଲେନି ପିଲେ? ତୁମକୁ ୟାକୁ ମନେ ରଖିବାକୁ ପଡ଼ିବ। କେଉଁ ୱାର୍ଡ଼ଟାକୁ ଉଚ୍ଚାରଣ କଲାବେଳେ ଆମେ କ'ଣ ଏମିତି ଉଚ୍ଚାରଣ ହେଉଛି? ଅ, ଆ, ଇ, ଓ, ଏ, ଓ, ଉ। ବୁଝିପାରିଲେ ନା ବୁଝିପାରିଲେନି? ତ ନେକ୍ସଟ ଦେଖିବା। ତ ଏତିକି ହେଉଛି ସୂତ୍ର ତାର। ଏତିକି ତମେ ମନେ ରଖିବ, ବାସ୍, ୟା ଆଉ କେବେ ଜୀବନରେ ଭୁଲ ହେବନି। ଏଠି ଦେଖ, a one eyed person. One, one ପୂର୍ବରୁ ଏ, ଆଖି ନଥିବା ଲୋକ। ୱାନ୍ ପୂର୍ବରୁ କ'ଣ ଏ ବସିଛି। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ୱାନ୍ ପୂର୍ବରୁ ଏ ବସିଛି। ତ ଏଠି ୱା, ୱା ଉଚ୍ଚାରଣ ହେଉଛି। ମୁଁ ଯେମିତି କହିଥିଲି କ'ଣ ଆମର ସାଉଣ୍ଡ ହେଲା କ'ଣ ନା ଅ, ଆ, ଓ, ଉ ଆଉ ଏ, ଆଉ ଗୋଟେ ଅଛି ଇ ବି ହେଉଛି, ହେଲା। ତ ଆରି ଭିତରେ ଦେଖ, ଆରି ଭିତରେ କିଛି କିଛି ଅଛି କି ଆ ଭିତରୁ? ଏଠି ଯେଉଁ ଅଛି କ'ଣ? ଏଠି ଯେଉଁ ଅଛି କ'ଣ ନା ୱା ଅଛି। ୱା ଭିତରେ ଅଛି କି ନାହିଁ? ତେଣୁ ତାପରେ ଏ ବସିଲା। ଏଠି ସେମିତି ୱାନ୍, ୱା, ୱା ପୂର୍ବରୁ ଏ ବସିଲା। ଏ ୱାନ୍ ରୁପି ନୋଟ୍। ଦେଖ, ଏଠି ଆୱାର, ଏଠି ଏଇଟା ଏଚ୍ ବସିଛି। ଆୱାର ମାନେ ଘଣ୍ଟା ପିଲେ। ଆନ୍ ଆୱାର ମାନେ ଗୋଟିଏ ଘଣ୍ଟା। ଏଠି ଆୱାର ଉଚ୍ଚାରଣ କ'ଣ? ଏଚ୍ ଅଛି କିନ୍ତୁ ଉଚ୍ଚାରଣ ସାଇଲେଣ୍ଟ ହେଉଛି। ଏଚ୍ କ'ଣ ସାଇଲେଣ୍ଟ ରହୁଛି। ଉଚ୍ଚାରଣ କ'ଣ କରୁଛି? ଆମେ ଆୱାର ଉଚ୍ଚାରଣ କରୁଛେ। ବୁଝିପାରିଲେ ନା ବୁଝିପାରିଲେ? ତେଣୁ ଇଂରାଜୀ ଶବ୍ଦର ପ୍ରୋନାଉନ୍ସିଏସନ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ବୁଝିପାରିଲେ ନା ବୁଝିପାରିଲେ? ଆୱାର ଉଚ୍ଚାରଣ କରାହେଉଛି ଏଠି। ତ ଏଠି କ'ଣ ଆ ଉଚ୍ଚାରଣ ହେଉଛି। ତ ଆଟା ହେଉଛି କ'ଣ ପିଲେ? ଭାୱେଲ୍ସ। ତ ସେଥିପାଇଁ ଏଠି କ'ଣ ବସିଲା? ଆନ୍ ବସିଲା। ଆନ୍ ଅନେଷ୍ଟ, ଆନ୍ ଅନେଷ୍ଟ, ଅ ଉଚ୍ଚାରଣ ହେଉଛି। କ'ଣ ପିଲେ? ଅ ଉଚ୍ଚାରଣ ହେଉଛି। ଅ, ଏଚ୍ ଅଛି କିନ୍ତୁ ଉଚ୍ଚାରଣ ହେଉଛି ଅ। ଅ ଏଠି ଆମର କେଉଁ ୱାର୍ଡ଼, କେଉଁ ମାନେ ଆମର କେଉଁ ପ୍ରୋନାଉନ୍ସିଏସନ୍? ଏଇଟା ଭାୱେଲ୍ସର। ତେଣୁକରି ତାପରେ ଆନ୍ ବସିଲା। ସରି, ଏଠି ଟିକେ ଏଲ୍ ମୁଁ ଖାଲି ଲେଖିଦେଇଛି। ଆନ୍ ଅନରେବୁଲ୍ ମ୍ୟାନ୍ ଏଠି ହେବ। ସରି, ମିଷ୍ଟେକ୍ ଏଇଟା ହେଇଛି। ଏଇଟା କ'ଣ ହେବ ପିଲେ ନା ଆନ୍ ଏଠି ବସିବ, ହେଲା। ଏଇଟା ମୁଁ ଲେଖିଦେଉଛି ଏମିତି, ସରି। ତ କେମିତି ଆଡ଼ଜଷ୍ଟ କରିବା? ଗୋଟେ ମିନିଟ୍। ସେଇଟା ବୋଲେ ଆନ୍ ହେବ, ହେଲା। ସେଇଟା ଏ ହେଇଯାଇଛି, ଏଇଟା ଆନ୍ ହେବ। ତ କେମିତି ହେଉନି ଏଠି? ଏଠି ଆନ୍ ହେବ, ହେଲା। An honourable man, honourable man, ଅ ଉଚ୍ଚାରଣ ହେଉଛି, ତେଣୁ ତାପରୁ କ'ଣ ବସିବ? ଆନ୍ ବସିବ। ତ ବୁଝିପାରିଲେ ନା ବୁଝିପାରିଲେନି ପିଲେ? ଆଚ୍ଛା, ନମ୍ବର 6 ଦେଖ। ଏ ଯେଉଁ ଉଚ୍ଚାରଣ ଆମ ଯେଉଁ ଏମିତିକା ସଂକ୍ଷିପ୍ତ ଶବ୍ଦ ଆମେ କହୁଛେ ଓଡ଼ିଆରେ, ଏ ଯେଉଁ ଏମିତିକା ଅଛି, ଏଠି ଉଚ୍ଚାରଣ LP, LP, କିନ୍ତୁ ଉଚ୍ଚାରଣ ଆମେ LP କରୁଛେ। ଦେଖିଲେ ପିଲେ, ଉଚ୍ଚାରଣ କେଉଁଥିରେ ହେଉଛି? ଏରେ ହେଉଛି ନା? ତେଣୁକରି ତାପରୁ କ'ଣ ବସିଲା? ଆନ୍ ବସିଲା। NCC ଉଚ୍ଚାରଣ କରୁଥିଲା, ଏରେ ହେଲା। MLA, MLA, MLA। ତ ଆମେ ଆକୁ ଲେଖିଲେ ଆମେ କେମିତି ଲେଖୁଛେ? MLA, MLA ମାନେ ଉଚ୍ଚାରଣ କେଉଁଠି ହେଉଛି? ଏରେ ଉଚ୍ଚାରଣ ହେଉଛି। ବୁଝିଲା ବୁଝିଲାନି? ଉଚ୍ଚାରଣ ଏ ରହୁଛି। ଯେମିତି ଆମେ ଲେଖୁଛୁ MLA, ମୁଁ ଯଦି ଲେଖିବି ତାକୁ ମୁଁ କେମିତି ଲେଖିବି? ଏ ମେ ଲେ। ତ ଏଇ ଯେଉଁ ୱାର୍ଡ଼ଟା ରହିଲା, ଏଇଟା କ'ଣ ରହିଲା? ଏ ରହିଲା। ବୁଝିପାରିଲେ ନା ବୁଝିପାରିଲେନି? ତେଣୁକରି ଏଠି କ'ଣ ବସିଲା? ଆନ୍ ବସିଲା। MLA, MP, M MP, an MP ହେବ। ବୁଝିପାରିଲେ ନା ବୁଝିପାରିଲେନି? ତ ଏମିତିକା ୱାର୍ଡ଼ ଯଦି କ'ଣ ଉଚ୍ଚାରଣ ଯଦି ଭାୱେଲ୍ ସାଉଣ୍ଡ ଥିଲା, ତାହେଲେ ତାପରେ ତୁମେ କ'ଣ ବସିବ? ଆନ୍ ବସିବ। ତ ଓଭରଅଲ୍ ତୁମେ ୟାକୁ ବୁଝିପାରିଲ, ବହୁତ ସହଜ ହେଲା କି? ଦୁଇଟା ଟିକେ କଷ୍ଟ ହେବ, ଦୁଇଟା ଟିକେ ଲାଗିବ, ଟିକେ ଅଧିକ ସମୟ କ୍ଲାସ୍ ହେବ। ଦୁଇଟା ଆମେ ନେକ୍ସଟ କ୍ଲାସ୍ରେ ବୁଝିବା, ହେଲା କି? ତ ୟାକୁ ତୁମେ ମନେ ରଖିବ। ୟାକୁ ତୁମେ କିଛି ହାଲକା ଏକ୍ସରସାଇଜ୍ ଦେଇଛି। ବାକି ତୁମ ପାଖରେ ଯେଉଁ ଗ୍ରାମାର ବହି ଫଇ ଅଛି, ତୁମେ ତା ଦେହରୁ ୟାକୁ ଏକ୍ସରସାଇଜ୍ ପ୍ରାକ୍ଟିସ୍ କର ପିଲେ। ପିଲେ, ପାଠ ପଢ଼, ବୁଝିଲା ବୁଝିଲା? ଏକ୍ସରସାଇଜ୍ ପ୍ରାକ୍ଟିସ୍ କର। ମୋର ଟିକେ ଭିଡ଼ିଓ ଛାଡ଼ିବା ପାଇଁ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ସରି ସମସ୍ତଙ୍କ ପାଖରେ। ମୁଁ ଆଜିଠାରୁ ମୋର କଣ୍ଟିନ୍ୟୁ ଭିଡ଼ିଓ ଛଡ଼ାଯିବ। ଓକେ ପିଲାମାନେ, ତାକୁ ତ ମନେ ରଖିବ। ଆର ପ୍ରୋନାଉନ୍ସ ଯେଉଁ ଭାୱେଲ୍ସ ପ୍ରୋନାଉନ୍ସିଏସନ୍ ଅ, ଆ, ଇ, ଉ, ଓ, ଏ, ଏତିକି। ଓକେ,